ଅନୁପମା, ଅନୁପମା! ଶଳା ମୋ ସ୍ତ୍ରୀଟା ମୋ ଭାଇ ଭାଉଜ ପାଇଁ ଯାହା ହଉଛି, ମତେ ଲାଗୁଛି ଯେମିତି ମୋଠୁ ଅଧିକ ନିଜର। ଆରେ ଭାଇ, ଟଙ୍କା ଥିଲେ ଦୁନିଆର ସମସ୍ତେ ନିଜର, ଟଙ୍କା ସରିଗଲେ ସବୁ ପର। ହେ, ସେ ଯୁଆଡ଼େ ଯିବ ଯାଉ, ମୁଁ ଏଇଠି ବସେ, ଦେଖିବା ମାମା ଜୁସ୍ କରି ଆଣନ୍ତୁ, ପିଇବା।
ମୋ ଜ୍ୱାଇଁ କୁଆଡ଼େ ଗଲେ? କୁଆଡ଼େ ଗଲେ ବା ମୋ ଜ୍ୱାଇଁ?
କୁଆଡ଼େ ଯାଉଛି, ମୋ ମୁଣ୍ଡ ଫୁଣ୍ଡ କିଛି କାମ।
କୁଆଡ଼େ ଗଲେ? ମଲା ମୋର, ତମେ ଆସି ଏଇଠି ବସିଛ, ମୁଁ ତମକୁ ଖୋଜି ଖୋଜି ନଇଆନ୍ତ।
ଆଉ କ'ଣ କରିବି, ବସିବିନି କ'ଣ କରିବି? ମୁଁ ବି ଅନୁପମା ଖୋଜୁଛି, ତମେ ମତେ ଖୋଜୁଛ।
ନିଅ ବାପା, ପିଇଦିଅ। ନିଅ, ଢକ ଢକ କରି ପିଇଦିଅ, ଆରାମ ଲାଗିବ।
ସତରେ ମାମା, ତମେ ଯେମିତି ମୋର କେୟାର ନଉଛ ନା, ମୋ ନିଜ ମା ବି ମୋର ଏମିତି କେୟାର ନବନି।
ମଲା ମୋର, ଶାଶୁ କିଏ ମା କିଏ? ହେଇଟି ବାପା।
ଆଜ୍ଞା।
ମୁଁ ପୁରା ତମକୁ ଗୋଡେ ଗୋଡେ ଜଗିଛି।
ସତରେ ନା କଣ ମାମା?
ହଁ ବାପା, ମୁଁ ତମକୁ ମୋ ହାତରେ ପିଆଇ ଦେବି।
ଦିଅ, ପିଆଇ ଦିଅ।
ନିଅ ନିଅ, ପିଇଦିଅ ପିଇଦିଅ ପିଇଦିଅ, ଢକ ଢକ କରି ପିଇଦିଅ, ଆରାମ ଲାଗିବ। ପିଇଦିଅ ପିଇଦିଅ, ଢକ।
ମାମା, ଏ ଜୁସ୍ଟା ଏମିତି କ'ଣ ଲାଗୁଛି?
ଇଲୋ, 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 ଅଧିକା ଗୋଲମରିଚ ପଡ଼ିଯାଇଛି ବୋଧେ ଆଉ।
ଆଁ?
ଆଉ ସେଇଥିପାଇଁ ଏମିତି ଲାଗୁଥିବ। ହେଇଟି ବାପା।
ଆଜ୍ଞା।
ଗୋଲମରିଚ ଦିହକୁ ଭଲ।
ଦିହକୁ ଭଲ?
ହଁ।
ତାହେଲେ ଦଉନା, ସବୁ ପିଇଦେବି।
ନିଅ ବାପା, ପିଇଦିଅ, ଢକ ଢକ କରି ପିଇଦିଅ।
ଦିଅ, ଦିଅ।
ନିଅ ନିଅ ନିଅ, ପିଇଦିଅ ପିଇଦିଅ ପିଇଦିଅ, ଆରାମ ଲାଗିବ, ପିଇଦିଅ।
ବୁଝିଲ ମାମା?
ହଁ ବାପା, କୁହ।
ମାମା।
ହଁ, କୁହ।
ଏଇ ଯୋଉ ଜାଗା ବିକ୍ରି ହବନି, ସେଥିରୁ ଯେତିକି ଟଙ୍କା ମିଳିବ, ମୁଁ ଭାବିଛି ଗୋଟେ ପ୍ରଥମେ ଲକ୍ଜରିୟସ୍ କାର୍ କିଣିବି।
ହଁ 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 ହଁ, ସେଇ କାରଟା ଆଣ।
ଆଉ ମୁଁ କ'ଣ ଭାବିଛି କହିଲ?
କଣ?
ସି ବିଚ୍ରେ ଗୋଟେ ବଡ଼ ହୋଟେଲ କରିବି, କାହିଁକି ନା ହୋଟେଲ ଆଜିକାଲି ବହୁତ ପ୍ରଫିଟ୍।
ଇ ବାପା, ମୁଁ ପୁରା ସେଇ କଥା ଭାବୁଥିଲି।
ଆଉ କ'ଣ କହୁଥିଲି କହିଲ ମାମା?
କଣ କହୁଥିଲେ ବାପା, କୁହ।
ନାଇଁ, ମାନେ ମୋ ମୁଣ୍ଡଟା କ'ଣ ବୁଲେଇ ଦଉଛି।
ମଲା ମର, ଏଇ କଥା କହିବ ବୋଲି କହୁଥିଲ ନା କଣ?
ନାଇଁ ମାମା, ମୁଁ କ'ଣ କହୁଥିଲି କହିଲ?
କଣ କହୁଥିଲ?
ଏଇ ଯୋଉ କାଠ ଯୋଡ଼ି କୂଳରେ ଆମର ଯୋଉ 3 ଏକର ଜାଗା ଅଛି।
ହଁ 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 ହଁ, ଏଇ ଯୋଉ କାଠ ଯୋଡ଼ି କୂଳରେ 3 ଏକର ଜାଗା ଅଛି, ଜାଗାଟା କଣ କରିବା, କା ନାଁରେ କରିବା?
ନାଇଁ ମାନେ ମାମା, କ'ଣ କହୁଥିଲି କହିଲ?
କଣ କହୁଥିଲ?
ମୋ ଆଖି ଦିଟା କ'ଣ ବନ୍ଦ ହେଇଯାଉଛି।
ବାପା, ନଈ କୂଳିଆ ପବନ ବହୁଛି ତ, ସେଇଥିପାଇଁ ଆଖି ଦିଟା ଲାଗି ଯାଉଥିବ। ନଈ କୂଳିଆ।
ନାଇଁ ମାନେ ମାମା, ମୁଁ କ'ଣ କହୁଥିଲି କହିଲ?
କଣ କହୁଥିଲ?
ମୋ ତଣ୍ଟିଟା କ'ଣ ଅଠା ଅଠା ଲାଗୁଛି।
ବାପା, ଗୋଲମରିଚ ଅଧିକା ପଡ଼ିଯାଇଛି ତ, ତଣ୍ଟିଟା ଅଠା ଅଠା ଲାଗୁଥିବ।
ନାଇଁ ମାନେ ମାମା, କ'ଣ କହୁଥିଲି କହିଲ?
କଣ? ଏଇ ଯୋଉ
ଏଇ ଯୋଉ କାଠ ଯୋଡ଼ି କୂଳରେ ଆମର ଯୋଉ 3 ଏକର ଜାଗା
3 ଏକର ଜାଗା ଅଛି, ଜାଗାଟା କଣ କରିବା, କା ନାଁରେ କରିବା, କୋଉ ବିଜନେସ କରିବା କହିଦିଅ।
ଏଇ ଯୋଉ କାଠ ଯୋଡ଼ି ନୁହଁ, କାଠ ଯୋଡ଼ି।
କାଠ ଯୋଡ଼ି, କହିଦିଅ କହିଦିଅ ବାପା।
ଏଇ ଯୋଉ କୂଳ।
ହଁ, କୂଳ।
ଏଇ ଯୋଉ କାଠ ଯୋଡ଼ି।
ହଁ ମା, ଏଇ ଯୋଉ କାଠ ଯୋଡ଼ି କୂଳରେ 3 ଏକର। ବାପା ବାପା, କୁହ, ମୁଁ ଏଇଠି ଅଛି।
ମାମା।
ହଁ ବାପା, କୁହ।
ମାମା, ଯୋଉ କାଠ ଯୋଡ଼ି ନୁହଁ?
ହଁ, କାଠ ଯୋଡ଼ି କୂଳରେ ଯୋଉ 3 ଏକର ଜାଗା ଅଛି।
ଏଇ ଯୋଉ କାଠ, କାଠ।
ହଁ, କାଠ।
ଏଇ ଯୋଉ ଯୋଡ଼ି।
ହେ ଭଗବାନ, ଏଇ ଯୋଉ କାଠ ଯୋଡ଼ି କୂଳରେ 3 ଏକର ଜାଗା ଅଛି, ଜାଗାଟା କଣ ହବ, କା ନାଁରେ ହବ, କୋଉ ବିଜନେସ ହବ?
ଏଇ ଯୋଉ କାଠ ନୁହଁ, କାଠ।
ହଁ ବାପା, କହିଦେଇଛ ବାପା। ଖିସ୍, ଏ ଯୋଉ କାଠ ଯୋଡ଼ି କୂଳରେ କଣ କରିଥାନ୍ତେ, ସେଇ କଥା କହିକି ମରି ନଥାନ୍ତେ? ଏ ମୁଁ ତମର ସବୁ ଆଶାକୁ ପୁରା କରିଥାନ୍ତି। ହେଇଟି ଅନୁପ, ଅନୁପ, ବାପା, ଅନୁପ, ଅନୁପ, ଅ। ଉଡ଼ି ଯାଇଛି, ପଡ଼ି ରହିଛି, ଆଉ ଅଛି ଯେ ଶୁଣିବ। ଇଲୋ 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 ଇଲୋ, ମୋ ଜ୍ୱାଇଁଟା ଏଡ଼େ ଦୁର୍ବଳିଆ, ଫଟିକିନା ଜୀବନ ଚାଲିଗଲା, ଟିକେ ବି ଛୋଟ ପଟ ହେଲାନି। ଏ କାଦମ୍ବିନୀର ଡୋଜ ପରା ସେଇଆ। ଇଲୋ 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 ଇଲୋ, ଜ୍ୱାଇଁଟା ମୋର ମରିକି ପଡ଼ିଛି, ମୁଁ କାନ୍ଦିବା କଥା ନା ଆଉ ମୁଁ ହସୁଛି। ନାଇଁ ଇଲୋ, ମୁଁ ତ ଛୋଟବେଳୁ ହସିବା ଶିଖିଛି, କାନ୍ଦିବି କେମିତି? ନ କାନ୍ଦିଲେ ଲୋକମାନେ ମୋତେ କ'ଣ କହିବେ? ନାଇଁ ନାଇଁ ନାଇଁ, ଯେମିତି ହେଲେ କାନ୍ଦିବାକୁ ପଡ଼ିବ ନା ଆଉ। ଦେଖିବା ହଉଛି କି ନାହିଁ। ଏ ବାପ, ଇଏ କ'ଣ? ଏ ହେ ମୋ ଜ୍ୱାଇଁର କ'ଣ ହେଲା?
ସାରିଲାଣି।
କଣ ହେଲା? ମୋ କାନ୍ଦ ତତେ ପାଟି କଲା ଭଳିଆ ଶୁଭିଲା।
ତୁ ଏତେ ଜୋର ପାଟି କଲୁ, ମତେ ଲାଗେ ତୋର କଣ ହେଇଗଲା ନା କଣ।
ହଁ, ମୋର କାଇଁ କଣ ହବ ବା?
ଆଚ୍ଛା ମାମା, ଏଇ ମାମା।
କଣ?
ଅନୁପ କୁଆଡ଼େ ଗଲେ? ମୁଁ ତାଙ୍କ ପାଇଁ ଜୁସ୍ ଆଣିଥିଲି।
ଇଲେ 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 ଇଲେ, ତୁ ଆଉ ଟିକେ ଆଗରୁ ଆଣି ପାଇଲୁନି? ସେ ପରା ଜୁସ୍ ପିଇକି ଶୋଇଲେଣି। ହଉ, ଦେ ଦେ ଦେ।
କଣ ଦେ ଦେ? କଣ ଦେ ଦେ?
ମଲା, ଏତେ କଷ୍ଟରେ ଯେତେବେଳେ ଜୁସ୍ଟା ଆଣିଛୁ, ଦଉନୁ ମୁଁ ପିଇଦିଏ।
କାଇଁ, ମୁଁ କଣ ତୋ ପାଇଁ ଆଣିଛି ନା କଣ?
ମଲା, ଜ୍ୱାଇଁ ପରା ଜୁସ୍ ପିଇକି ଶୋଇଲେଣି। ଆଁ, କେତେ ଥର ଜୁସ୍ ପିଇବେ? ଦେ, ମୁଁ ପିଇଦିଏ, ଦେ।
ତୁ ପିଇବୁ?
ହଁ, ମୋ ଝିଅ ହାତରେ ଏତେ ଦିନ ପରେ ଟିକେ ଜୁସ୍ ପିଇବା।
ସତରେ ମାମା, ପିଇବୁ ନା?
ହଁ ବା।
ହଉ ନେ।
ଦେ। ଆহ। ଆহ! ଆହ! କି ଟେଷ୍ଟି! ହ୍ୟାଲୋ ମା, ଏଥିରେ କଣ ପକେଇଛୁ କି?
ହଁ? ଗୋଲମରିଚ, ଗୋଲମରିଚ ପଡ଼ିଛି।
ହଁ, ହ୍ୟାଲୋ, ଗୋଲମରିଚ ଏତେ ଟେଷ୍ଟି?
ତୁ ଜାଣିନୁ କି?
ନା ବା।
କୋଉଥିରେ ପକେଇନୁ?
ହଁ, ପକେଇକି ଦେଇଛି।
କିନ୍ତୁ ଟେଷ୍ଟ କରିନୁ।
ଟେଷ୍ଟ ଅନୁଭବ କରିନି।
ଟେଷ୍ଟ ଅନୁଭବ କଲୁ ତ? ଶୀଘ୍ର ପିଇଦେ, ଶୀଘ୍ର ପିଇଦେ। ହଁ, ନା ନା, ମୁଁ ପିଇବିନି, ତୁ ପି, ତୁ ପି ଶୀଘ୍ର।
ହଉ, ହଉ,
ପିଉନୁ ଶୀଘ୍ର। ଆ କର, ମୁଁ ପିଇ ଦଉଛି, ମୁଁ ପିଇ ଦଉଛି।
ର ମା, ଧୀରେ ଧୀରେ, ମୋ ତଣ୍ଟିର ନାଗିବ।
ନା ନା ମାମା, ମାମା ପିଇଦେବୁ, ମାମା। ଓହ, ମୋ ମାମା କିଏ ହବ?
ମୋ ଝିଅ ହାତ କେତେ ଟେଷ୍ଟି ବେ।
ମାମା, ଅନୁପଙ୍କର କଣ ହେଇଛି? ଏଠି କେମିତି ଶୋଇଛନ୍ତି?
ମଲା, ତା କାମ ସଇଲା, ସେ ଶୋଇଲା।
ଅନୁପ, ଅନୁପ, ଏ ଅନୁପ, ଏଇ, ଆରେ ଉଠ। ଏଠି ଏମିତି କଣ ଶୋଇଛ? ଏ ଅନୁପ, ଏଇ।
ଆଉ ତୋ ଡାକ ତାକୁ ଶୁଭିବନି ଲୋ, ସବୁଦିନ ପାଇଁ ଶୋଇଯାଇଛି।
ମାନେ?
ଅନୁପ ମରିଯାଇଛି।
କଣ କହିଲୁ?
ହଁ, ଆଲେ ସେ ତୋତେ ସ୍ତ୍ରୀ ବୋଲି ଖାତିରି କରୁନଥିଲା, ସେ ତୋତେ ମାନୁନଥିଲା। ଆଲୋ, ତୋ ବିଷୟରେ ମତେ ଯାହା ଖରାପ ଖରାପ କଥା ଗୁଡାକ କହିଲା, ମୋ ମା ହେଇ କେମିତି ସହିଥାନ୍ତି ଯେ? ମୋ ମୁଣ୍ଡକୁ ଉଠିଲା ପିତ୍ତ, ଦେଲି ଯେ ଆପୁଲ ଜୁସୁରେ ବିଷ ମିଶେଇ, ଏକାଥରେ ମରିକି ସଫା।
କଣ କହିଲୁ ତୁ? ତୁ ଅନୁକୁ ବିଷ ଦେଇ ମାରିଦେଲୁ? ମା ହେଇ ନିଜ ଝିଅକୁ ତୁ ବିଧବା କରିଦେଲୁ?
ରହ ମ ବିଧବା। ହଁ, ଇଲୋ ବିଧବା କଣ? ହଁ, ଇଲୋ ଏ ଘଇତାଟା ମରିଯାଉ। ଏ ଆଜିକାଲି କଣ ଘଇତାର ଅଭାବ ଅଛି? ୟାକୁ ଯେମିତି ପ୍ରେମ କରିକି ବାହା ହେଇଥିଲୁ, ସେମିତି ଆଉ ଗୋଟେ ପଇସା ବାଲା ଦେଖି ପ୍ରେମ କରିକି ବାହା ହେଇଯିବୁ, ବାସ୍ କାମ ସଇଲା।
ତୁ ମା ନା ରାକ୍ଷସୀ? କୋଉ ମା ତା ନିଜ ଝିଅର ସଂସାରକୁ ଏମିତି ଭାବେ ନଷ୍ଟ କରିଦିଏ? ମୋ ଧିକ୍କାର ଲାଗୁଛି, ମୁଁ ଏମିତି ମାଠୁ ଜନ୍ମ ନେଇଛି। ତତେ ମୁଁ ଛାଡ଼ିବିନି, ତତେ ଏବେ ମୁଁ ପୋଲିସରେ ଦେବି। ଛାଡ଼ିବିନି ତତେ, ଅପେକ୍ଷା କର, ମୁଁ ତତେ ପୋଲିସରେ ଦେବି, ଛାଡ଼ିବିନି। ମାମା!
ସାଡେ ନୁହଁ ବେ, ୟାଡେ।
ମାମା!
ଏ, ଇଏ କାଦମ୍ବିନୀକୁ ପୋଲିସରେ ଧମକ ଦେଖାଉଛୁ? ତାକୁ ଯେମିତି ବିଷ ଦେଇକି ମାରି ଦେଇନି, ତତେ ସେମିତି ମାରିଦେବି।
ଚୁପ୍ କର!
ମନେ ରଖିଥା, ଇଏ କାଦମ୍ବିନୀ କାହାର ନୁହଁ।
ମାମା!
ହଇଲ ରାଣ୍ଡି ଛୁଆ, କଣ କହିଲୁ? ହେ, ମତେ ପୋଲିସରେ ଦବୁ?
ତତେ ପୋଲିସରେ ଦେବି, ଛାଡ଼ିବିନି ତତେ, ତତେ ମୁଁ
ମୋଠୁ ଜନ୍ମ ହେଇକି କହୁଛୁ ମତେ ପୋଲିସରେ ଦବ? ଆରେ ହଁ, ଉଠିଲାଣି। ହଁ,
ଅନୁପମା, ଅନୁପମା, ମୋ ମୁଣ୍ଡ କ'ଣ ବୁଲେଇ ଦଉଛି।
ମୁଣ୍ଡ ବୁଲେଇ ଦେଉଛି? ମୋ ମାମା ତମକୁ ବିଷ ଦେଇ ମାରିଦେବାକୁ ବସିଥିଲା।
ମାମା, ମାମା, ତମେ ଶେଷରେ ମତେ ବିଷ କି ମାରିଦେବାକୁ ବସିଥିଲ?
ହଁ, କଣ ହେଇଗଲା ସେଇଠୁ? ଇରେ, ତମେ ତମ ଭାଇ ଭାଉଜକୁ ମାରିଦେଇନ କି?
ତୋରି ବୁଦ୍ଧିରେ।
ମୋ ବୁଦ୍ଧିରେ? ଜ୍ୱାଇଁର କେତେ ବୁଦ୍ଧି ତୁ ଜାଣିନୁ। ତମେ ଯାହା କରିଛ ମରିବା ସଙ୍ଗେ ସମାନ। ସେଇଥିପାଇଁ ମୁଁ ତମକୁ ବିଷ ଦେଇଦେଲି, ତମେ ମଲେ ତମର ସବୁ ସମ୍ପତ୍ତି ମୁଁ ଭୋଗ କରିବି।
ମାମା, ମୁଁ ପରା ତମ ଜ୍ୱାଇଁ।
ଜ୍ୱାଇଁ ଜ୍ୱାଇଁ ଫାଇଁ ଛାଡ଼, ଶୀଘ୍ର ମୋର ସମ୍ପତ୍ତି ତକ ମୋର ହବ।
ହଁ।
କଥା ଟିକେ ଶୁଣ। ନାଇଁ ମାମା, ମାମା।
ତୋର ହବ ସମ୍ପତ୍ତି।
ଶୀଘ୍ର। ଆଲୋ, ମୋ ଦେହଟା କଣ ଝିମି ଝିମି ଯାଉଛି, ମୋ ତଣ୍ଟିଟା କଣ ଶୁଖି ଯାଉଛି।
ଆଲୋ, ଗୋଲମରିଚ ଅଧିକା ପଡ଼ିଯାଇଛି।
ମୋ ମୁଣ୍ଡଟା କଣ ବୁଲେଇ ଦଉଛି। ହେଲେ ମତେ କଣ ଅନ୍ଧାର ଦେଖାଗଲାନି।
କାହିଁକି ନା ତୋ ମରଣ ସମୟଟା ପାଖେଇ ଆସୁଛି।
ମାନେ?
ସେ ଜୁସ୍ରେ ମୁଁ ବିଷ ମିଶେଇ ଦେଇଛି। ଯୋଉ ବିଷ ତ ଅନୁପ ପାଇଁ ରଖିଥିଲୁ, ସେ ବୋତଲ ବିଷ ଗୁଡାକ ବାହାର କରି ମୁଁ ନିଦର୍ଶନ ପକେଇ ଦେଇଥିଲି, ଆଉ ଏଇ ଜୁସ୍ରେ ମୁଁ ବିଷ ମିଶେଇ ଦେଇଛି।
ଏ ଅନୁପମା, ତୁ ଝିଅ ହେଇ ତୋ ମାକୁ ବିଷ ଦେଇଦେଲୁ।
ତୁ ଯେତେବେଳେ ମତେ ବିଧବା କରିପାରୁଛୁ, ମୋ ସ୍ୱାମୀକି ମାରି ପାରୁଛୁ, ମାମାକୁ ବିଷ ଦେଇ କଣଟା ଭୁଲ କରିଦେଇଛି? କଣଟା ଭୁଲ କରିଦେଇଛି?
ଅନୁପମା।
କଣ?
ମୁଁ ମରିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ ଲୋ। ଇଏ ଜଙ୍କିଆ ହସ୍ପିଟାଲକୁ ନେଇ ଚାଲ ଲୋ। ମୁଁ ମରିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ, ମତେ ବଞ୍ଚେଇ ଦେଲୋ।
ମାମା, ତୁ କାହାକୁ ନିଜର ବୋଲି ଭାବିଛୁ ଯେ ତତେ କି ନିଜର ବୋଲି ଭାବିବ? ତୁ ସେଇ ରାସ୍ତା କଡ଼ରେ ପଡି ପଡି ମରିବୁ, ଆଉ ଏଇଟା ହଉଛି ତୋ ପାଇଁ ଉଚିତ ଶାସ୍ତି।
ସେଇଟା ନେ ନା, ଆଲୋ ସେଇଟା ନେ ନା ଲୋ, ସେଇଟା ନେ ନା, ସେଇଟା ନେ ନା।
ମର।
ମତେ ବଞ୍ଚେଇ ଦେଲୋ।
ବଞ୍ଚିବୁ।
ମୁଁ ମରିବାକୁ ଚାହେଁନି।
ଚାଲ ଚାଲ, ମରିବୁ ଚାଲ।
ମୁଁ ବଞ୍ଚିବାକୁ ଚାହେଁ।
ଚାଲ ମର, ଚାଲ। କଣ ଆଉ ଭାବୁଛ? ଏଥର ଜାଣିଲ ତ ଏ ଦୁନିଆ ନିଜର କିଏ ଆଉ ପର କିଏ?
ତମେ ଠିକ କହିଛ ଅନୁପମା, ତମେ ଠିକ କହିଛ। ଗୋଟେ ଅମଣିଷ, ଗୋଟେ ପଶୁ, ଗୋଟେ ବେଇମାନ। ମୁଁ ତମକୁ ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ଆଜି ତମେ ମୋ ଜୀବନ ବଞ୍ଚେଇଛ ଅନୁପମା। ଏ ଦୁନିଆରେ ମୁଁ କାହାକୁ ନିଜର କରିପାରିଲିନି ଅନୁପମା, କାହାକୁ ବି ନିଜର କରିପାରିଲିନି।
ତମକୁ ଯୋଉମାନେ ନିଜର ବୋଲି ଭାବୁଥିଲେ, ତମେ ତ ସେମାନଙ୍କୁ ପର କରିଦେଲ। ତମକୁ ନିଜର ବୋଲି ଭାବିବ? ଯୋଉ ସମ୍ପତ୍ତିକୁ ବଡ଼ ବୋଲି ଭାବି ତମେ ଭାଇ ଭାଉଜଙ୍କୁ ଗୋଡ଼ରେ ଆଡ଼େଇ ଦେଲ, ସେଇ ସମ୍ପତ୍ତି ଆଉ ତମ ଜୀବନ ନେବାକୁ ବସିଥିଲା। ତମେ ଆଜି ମରି ଯାଇଥିଲେ ସମ୍ପତ୍ତି କିଏ ଭୋଗ କରିଥାନ୍ତା? ଆଜି ମୁଁ ଥିଲି ବୋଲି ତମ ନିଶ୍ୱାସଟା ଚାଲୁଛି, ତାହେଲେ ଏତେବେଳକୁ ତମ ଶବଟା ମଶାନରେ ଜଳୁଥାନ୍ତା।
ନାଇଁ ଅନୁପମା, ନାଇଁ, ତମେ ସେମିତି କୁହନା ଅନୁପମା। ମୁଁ ଗୋଟେ ପାପୀ, ମୁଁ ଏତେ ପାପ କରିଛି ଯେ ତାର କିଛି ହିସାବ ନାହିଁ। ଯଦି ପାରିବ ତମେ ତମ ସ୍ୱାମୀକୁ କ୍ଷମା କରିଦିଅ ଅନୁପମା। ମୁଁ ତମ ଗୋଡ଼ ତଳେ ପଡୁଛି।
ମୋ ଗୋଡ଼ ତଳେ ପଡ଼ି ହଜାର ଥର କି ଲକ୍ଷେ ଥର କ୍ଷମା ମାଗିଲେ ବି ମୁଁ ତମକୁ କ୍ଷମା କରିପାରିବିନି ଅନୁ। ଯଦି ଅପା ଭାଇ ତମେ କ୍ଷମା କରିଦେବେ, ତାହେଲେ ତମ ପାପ ଧୋଇ ଯାଇପାରେ।
ମୁଁ ଯିବି, ଯିବି ଅନୁପମା।
ଅନୁପ?
ମୋ ଭାଇ ପାଖକୁ ଯିବି।
ତମେ ସତ କହୁଛ?
ମୁଁ ସତ କହୁଛି। ମୋ ଭାଉଜ ପାଖକୁ ଯିବି।
ଅନୁ?
ମୋ ଗୁଡି ପାଖକୁ ଯିବି। ଭାଇ, ଭାଉଜ, ଗୁଡି।